ଆନ୍ଧ୍ରପ୍ରଦେଶ ଏଲୁରୁ ଅଞ୍ଚଳରେ ଏକ ଔଷଧ କାରଖାନାରେ ଅଗ୍ନିକାଣ୍ଡ ଘଟି 6 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ଆହୁରି 12 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 4 ଜଣ ବିହାରର ଥିବା ଜଣାପଡ଼ିଛି। କାରଖାନାର ଗ୍ୟାସ୍ ଲିକ୍ ହେବା ପରେ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ପଶ୍ଚିମ ଗୋଦାବରୀ ନଦୀର ଅକିରେଡି ଗୁଡ଼େମରେ ରହିଛି ଏହି ଫ୍ୟାକ୍ଟ୍ରି। ତେବେ ଗତକାଲି ମଧ୍ୟରାତ୍ରିରେ ଘଟିଥିଲା ଏଭଳି ଏକ ଭୟାବହ ଅଗ୍ନିକାଣ୍ଡ। କାରଖାନାରେ ସେତେବେଳେ 18 ଜଣ ଥିଲେ। ଦୀର୍ଘ 2 ଘଣ୍ଟାର ପରିଶ୍ରମ ପରେ ନିଆଁ ଆୟତ୍ତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଏସ୍ପି ଏବଂ ଜିଲ୍ଲାପାଳ ରହି ସ୍ଥିତି ଉପରେ ନଜର ରଖିଛନ୍ତି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୁରୁତର ଆହତଙ୍କୁ 5 ଲକ୍ଷ ଏବଂ ସାମାନ୍ୟ ଆହତ ବ୍ୟକ୍ତିଙ୍କ ଲାଗି 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି। କେମିକାଲ ଫ୍ୟାକ୍ଟ୍ରି ଅଗ୍ନିକାଣ୍ଡ ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ଏନେ ଅଧିକ ସୂଚନା ପାଇଁ ଆମ ବିଶାଖାପଟ୍ଟନମ ପ୍ରତିନିଧି ଯଶବନ୍ତ ପାଢ଼ୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛି। ଯଶବନ୍ତ, ଜାଣିବାକୁ ଚାହିଁବେ ପୁରା ଘଟଣା କିଭଳି ଘଟିଲା ଏବଂ ଯେଉଁ ଯେଉଁ ଆହତ ବ୍ୟକ୍ତିମାନେ ଅଛନ୍ତି ସେମାନଙ୍କ ଅବସ୍ଥା ବର୍ତ୍ତମାନ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଘଟଣା ଘଟିଛି, ଏ ହେଉଛି ଆନ୍ଧ୍ରପ୍ରଦେଶର ଏଲୁରୁ ଜିଲ୍ଲାର ଅକ୍କିରେଡିପାଲେମ ବୋଲି ଗୋଟେ ଜାଗା ଅଛି। ସେ ଜାଗା ଗୋଟେ ପରସ କେମିକାଲ ଫ୍ୟାକ୍ଟ୍ରି ବୋଲି ଗୋଟେ ଫ୍ୟାକ୍ଟ୍ରି ଅଛି। ସେଇ ଫ୍ୟାକ୍ଟ୍ରିରେ ଦୁର୍ଘଟଣା ଘଟିଛି। এই ଦୁର୍ଘଟଣା ଗତକାଲି ରାତି 11:30ରୁ 12ଟା ମଧ୍ୟରେ ଦୁର୍ଘଟଣା ଘଟିଛି। ଯାହା ପ୍ରାରମ୍ଭିକ ସୂଚନା ବର୍ତ୍ତମାନ ମିଳୁଛି ଯେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ କେମିକାଲ ଫ୍ୟାକ୍ଟ୍ରିର ଗୋଟେ ଗ୍ୟାସ୍ କେମିକାଲ ଥିଲା, କେମିକାଲ ଗ୍ୟାସ୍ ନିର୍ଗତ ହୁଏ, ସେଇ ଗ୍ୟାସ୍ ନିଆଁ ଲାଗିଯାଇଥିଲା, ଯୋଉଟାକି ବ୍ଲାଷ୍ଟ ହେଇଥିଲା। ବ୍ଲାଷ୍ଟ ହେବା ପରେ ଏଇ ଅଗ୍ନିକାଣ୍ଡ ହୋଇଥିଲା। ଏଇ ଅଗ୍ନିକାଣ୍ଡରେ ପାଖାପାଖି ଘଟଣାସ୍ଥଳରେ ହିଁ 6 ଜଣଙ୍କ ମୃତ୍ୟୁ ହେଇଛି, ଅନ୍ୟ 13 ଜଣ ଗୁରୁତର ଅଛନ୍ତି। ସମସ୍ତ 13 ଜଣଙ୍କୁ ଗୁରୁତରକୁ ଉଦ୍ଧାର କରାଯାଇ ପ୍ରଥମେ ସ୍ଥାନୀୟ ହସ୍ପିଟାଲ, ପରେ ସେମାନଙ୍କୁ ଆଜି ବିଜୟୱାଡ଼ା ସ୍ଥାନାନ୍ତର କରାଯାଇଛି, ଯେଉଁମାନଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି। ଗୁରୁତରମାନଙ୍କ ମଧ୍ୟରେ ପାଖାପାଖି 4 ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି, ଯେଉଁମାନଙ୍କୁ ବର୍ତ୍ତମାନ ଅନ୍ୟ ହସ୍ପିଟାଲ ଯେପରିକି ହାଇଦ୍ରାବାଦ ସ୍ଥାନାନ୍ତର କରିବା ଯୋଜନା ଅଛି। କିନ୍ତୁ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବଢିବାର ଆଶଙ୍କା ବି ଅଧିକା ଅଛି, ଯାହା ସୂଚନା ମିଳୁଛି। କାହିଁକି ନା ଯୋଉ ଗୁରୁତର 4 ଜଣ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ 90 ଭାଗରୁ ଅଧିକ, ଶତକଡ଼ା 90 ଭାଗରୁ ଅଧିକ ସେମାନଙ୍କ ଶରୀର ପୋଡ଼ିଯାଇଛି, ଯଦ୍ୱାରା କି ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଅପରପକ୍ଷରେ କହିବାକୁ ଗଲେ ବର୍ତ୍ତମାନ ଘଟଣାସ୍ଥଳରେ ରାଜସ୍ୱ ବିଭାଗ, ଜିଲ୍ଲା ଏସ୍ପି ଯିଏ ଅଛନ୍ତି ରାହୁଲ ଦେବ ଶର୍ମା ଆଉ ଅଗ୍ନିଶମକ ବାହିନୀ ଘଟଣାସ୍ଥଳ ଅଛି ରହି ସେମାନେ ସବୁ ଦୁର୍ଘଟଣା ତଦନ୍ତ କାମ ଚାଲିଛି। ଅପରପକ୍ଷରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଏହି ଘଟଣା ତଦନ୍ତ ପାଇଁ ବି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବି ନିର୍ଦ୍ଦେଶ ଜାରି କରିଛନ୍ତି।
ଓକେ, ତ ଏ ଘଟଣା କିଭଳି ଘଟିଲା ଏ ବାବଦରେ ମଧ୍ୟ ତଦନ୍ତ କରାଯାଉଛି। ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ମଧ୍ୟ ଏ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଏବଂ ତଦନ୍ତ ବର୍ତ୍ତମାନ କରୁଛନ୍ତି ଯେ କେଉଁଭଳି ପରିସ୍ଥିତିରେ ଏତେ ବଡ଼ ଘଟଣା ଘଟିଗଲା। ବହୁତ ବହୁତ ଧନ୍ୟବାଦ ଯଶବନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।